ହାତ ପାଆନ୍ତାରୁ ଅନେକ ଦୂରରେ ସରକାରୀ ସହାୟତା। କେନ୍ଦୁଝର ଜିଲ୍ଲା ବାଉଁଶପାଳ ବ୍ଲକ ମୁଣ୍ଡୁରା ଗ୍ରାମର 23 ବର୍ଷୀୟ ଯୁବକ ଲେମ୍ବୁ ମହାକୁଡ଼ୁ। ପରିବାର କହିଲେ ସ୍ତ୍ରୀ, ପୁଅ, ଝିଅ ଏବଂ ବୟସର ଅପରାହ୍ନରେ ପାଦ ଥାପିଥିବା ବୁଢ଼ା ବାପା ମା। ନିକଟସ୍ଥ ଶଙ୍କରପୁର ଗ୍ରାମରେ ଥିବା ହୋଟେଲରେ କାମ କରି କରୁଥିଲେ ପରିବାର ପ୍ରତିପୋଷଣ। ହେଲେ ବର୍ତ୍ତମାନ ତାଙ୍କ ଜୀବନ ଅଧାଜଳା ସଳିତା। ପ୍ରାୟ ବର୍ଷେ ତଳେ ପୁଅ ପାଇଁ ଔଷଧ ନେଇ ଫେରିବା ବାଟରେ ଗାଡ଼ି ଧକ୍କା ହେବାରୁ ଗାଁ ମୁଣ୍ଡରେ ଥିବା 25 ଫୁଟ ପୋଲ ତଳକୁ ଖସି ପଡ଼ିଥିଲେ, ଯାହାଫଳରେ ଭାଙ୍ଗି ଯାଇଥିଲା ତାଙ୍କ ମେରୁଦଣ୍ଡ। ସାରା ରାତି ଯନ୍ତ୍ରଣାଦାୟକ ଅବସ୍ଥାରେ ପୋଲ ତଳେ ପଡ଼ି ରହିଥିଲେ। ପରଦିନ ସକାଳୁ ଗ୍ରାମବାସୀମାନେ ତାଙ୍କୁ ଉଦ୍ଧାର କରି କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ଡାକ୍ତର ତାଙ୍କୁ ଅପରେସନ୍ ପାଇଁ କଟକ ବଡ଼ ମେଡ଼ିକାଲକୁ ପଠାଇ ଦେଇଥିଲେ। କଟକ ଡାକ୍ତର ଅପରେସନ୍ ପାଇଁ ବହୁ ଅର୍ଥ ଖର୍ଚ୍ଚ ହେବା କଥା କହିଥିଲେ। ଅର୍ଥ ଅଭାବରୁ ଲେମ୍ବୁ ମହାକୁଡ଼ୁଙ୍କୁ ଫେରାଇ ଆଣିଥିଲେ ପରିବାର ଲୋକେ। ଅର୍ଥ ଅଭାବରୁ ପ୍ରାୟ ବର୍ଷେ ହେବ ସେ ଖଟରେ ପଡ଼ି ରହିଛନ୍ତି। ଝାଡ଼ା ପରିସ୍ରା ସବୁକିଛି ଖଟରେ। ସ୍ତ୍ରୀ କୁନି ମହାକୁଡ଼ୁ ମଜୁରୀ କାମ କରି ପାଲଟିଛନ୍ତି ବର୍ତ୍ତମାନ ପରିବାରର ମୂଳଦୁଆ। ଏନେଇ ପରିବାର ଲୋକେ ପ୍ରଶାସନର ଦ୍ୱାରସ୍ଥ ହେବା ପରେ ପ୍ରଶାସନ ନୀରବ ରହିଛି। ଏପଟେ ପ୍ରଶାସନର ସାହାଯ୍ୟ ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି ଦମ୍ପତି। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।